ଜିଲ୍ଲାପାଳଙ୍କୁ ଘୁନଘୁଟିପଡ଼ା ମହିଳା ସମିତିର ଦାବିପତ୍ର। ସମ୍ବଲପୁର ମହାନଗର ନିଗମର ଘୁନଘୁଟିପଡ଼ା ମହିଳା ସମିତିର ମହିଳାମାନେ ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଦାବିପତ୍ରରେ ଅତ୍ୟନ୍ତ ଦୁଃଖ ସହ ଜଣାଇଛନ୍ତି ଯେ ଆମେମାନେ ସମ୍ବଲପୁର ମହାନଗର ନିଗମର ଘୁନଘୁଟିପଡ଼ାର ହରିଜନ ଆଦିବାସୀ ଅଟୁ। ରାଜ୍ୟ ସରକାରଙ୍କ ସମଲେଇ ଯୋଜନାକୁ ନେଇ ଆମ ପଡ଼ା ପ୍ରତି ହେଉଥିବା ଅନ୍ୟାୟକୁ ଆମେ ବିରୋଧ କରୁଛୁ। କାରଣ ଆମେ ପଡ଼ାର ଅଧିବାସୀମାନେ ଦୀର୍ଘ 450 ବର୍ଷ ହେବ ନିଜ ନିଜର ଜୀବିକା ନିର୍ବାହ କରି ରହିଆସୁଅଛୁ। କିନ୍ତୁ ସମଲେଇ ଯୋଜନା ଦ୍ୱାରା ଆମ ପଡ଼ାକୁ ଉଠାଇ ଦିଆଯାଉଛି, ଯାହାଦ୍ୱାରା ଜୀବିକା ଓ ଶିକ୍ଷା ଉପରେ ପ୍ରଭାବ ପକାଉଛି। ତେଣୁକରି ଆମେ ପଡ଼ାବାସୀ ପଡ଼ା ଛାଡ଼ିବାକୁ ରାଜି ନାହୁଁ। ଏଣୁ ଅନେକ ଆଶା ନେଇ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପଡ଼ାର ସହାୟତା ନିମନ୍ତେ ଉଚିତ ପଦକ୍ଷେପ ନିଆଯାଇ ଆମର ସମସ୍ୟାର ସମାଧାନ କରାଯାଉ।
ତ ନାଇଁ କହେଁ। ନମସ୍କାର, ଆମେ ଘୁନଘୁଟି ପଡ଼ାର ମହିଳା ସମିତି ଆସିଛୁଁ ଆର୍ ଆଜି RDC ନିକେ ଆମର୍ ଦାବି ପତ୍ର ଦେବାର୍ ଲାଗି ଆସିଥିଲୁ, ଯେନ୍ଟାକି କଲେକ୍ଟର ଆଜ୍ଞାକେ ଦେବାର୍ ଲାଗି ଆସିଥିଲୁ। କଲେକ୍ଟର ଆଜ୍ଞା ପାଖେ ତ ଟାଇମ୍ ନାଇଁ ଥିଲେ, କେନ ଅଛନ୍ତି କିଏ ଜାନେ, ତାଙ୍କର PA ବି କିଛି ନାଇଁ କହିଲେ। ତାଇ ଲାଗି ଆମେ RDC ଆଜ୍ଞା ନିକେ ଆସିଲୁ ଯେ ଦାବି ପତ୍ରରେ ଯେତେବେଳେ ଭିତରେ ଆମେ ତାଙ୍କର ସାଙ୍ଗେ ଯୋଗାଯୋଗ କଲୁ, ତାକୁ ଆମେ ଜୁହାର କରି ସ୍ୱାଗତ ଜଣାଲୁ ଯେ ସେମାନେ ବସ ବୋଲିକରି କହିଲେ ଆମକୁ। ଆଉ ସମଲେଇ ମାକେ ତୁମେ ନାଇଁ ମାନସ କାଏଁ ଯେ ଏ ବିରୋଧଟା ତୁମେ କରୁଛ ବୋଲିକରି କହିଲେ ଯେ ଆମକୁ ଯଦି 5-10 ମିନିଟ୍ ଟାଇମ୍, ଯଦି ଆର୍ 5 ମିନିଟ୍ ବି ଯଦି ଟାଇମ୍ ଦେଇଥିତେ, ସେ ବିରୋଧର କାରଣ କାଣା ଯେ ଆମେ କହିଥିତୁ। ଆର୍ ସେଥିର୍ କାରଣ ତ ସେମାନେ ନାଇଁ ଜାଣିଲେ। ଫିର୍ ବି ଯେନ୍ଟା ଆମେ କହୁଛୁ ସେଟା ସମସ୍ତେ ଜାଣବାର୍ କଥା ଯେ କାଁ କରି ଆଜି ଘୁନଘୁଟି ପଡ଼ା ଲୋକ୍ ସମଲେଶ୍ୱରୀ ଯୋଜନାକେ ବିରୋଧ କରୁଛନ୍ ବୋଲିକରି। ଏ ଜାତି ପକ୍ଷପାତ ନେଇକରି କଥା ସେମାନେ ଉଠାଲେ। କେନ୍ତା ଉଠାଲେ? ଯଦି ମାଙ୍କର ସେବକ ଲାଗି ଯଦି ପୂଜକ ରହିଲେ ତ ଗଣା ଦଲ ବି ତ ଆସିଥିଲେ, ରଜା ତ ହିଁ ଆନିଥିଲା କି ନା ଆନିଥିଲା? ଯଦି ସେମାନେ ସେ ପୂଜକ ଲାଗିଥିଲେ ତ ଆମେ ତ ସେବା ଶାସନ ଲାଗିଥିଲୁ। ତ ଆମର୍ ଭିତରେ ତାକର୍ ଭିତରେ କାଣା ରହିଲା? ସେଇ ମାଙ୍କର ଲାଗି ବୋଲିକରି ତ ବାସ ଟିକେ ପାଇଥିଲୁ ଆର୍ 450 ବର୍ଷ ବୋଲିକରି ତ ଘୁନଘୁଟି ପଡ଼ାରେ ବାସ କରିଥିଲୁ। ଏତେ ଜନସଂଖ୍ୟା ଯଦି ଆମର ହେଇଗଲା ବୋଲେ ସେଥିର୍ ଦାୟୀ ଆମେ ଆଉ କେଁ? ଖାଲି ପୂଜକ ମାନେ ଖାଲି ପୂଜା କରିବେ ଆର୍ ସବୁବେଳେ ପଦବୀରେ ରହିବେ, ଆର୍ ଯେତେ ହୀନ ଜାତି ହେଲୁ ବୋଲିକରି ଆମର୍ ମାନ ନାଇଁ, ସମ୍ମାନ ନାଇଁ, କିଛି ବି ମାନ ସମ୍ମାନ ଆମର୍ ନାଇଁ। ଘରୁ ବି ଆମକୁ ନିକରେଇ ନେବେ ବୋଲେ ଆମେ ସେଥିରେ ବିରୋଧ କରି ନାଇଁ ପାରୁ। ସରକାର ପାଖେ ଟାଇମ୍ ନାଇଁ ନ ଶୁଣବାର୍ ଲାଗି ଯେ ସରକାର କେମିତି ଶୁଣାବାର୍ ଲାଗି ଚାହୁଁଛେ। ଯଦି ତାକର୍ ପାଖେ ଟାଇମ୍ ନାଇଁ ନ, ଆଗାମୀ ଦିନ କୌଣସି ବି ପ୍ରକାରର କିନେ ଯୋଜନା ନାଇଁ କରିକିନି ଘୁନଘୁଟି ପଡ଼ାକେ କୌଣସି ସର୍ଭେ ଢୁକବା ନାଇଁ କି ଘର ଛାଡ଼ ବୋଲିକରି କହେବା ନାଇଁ। କହେସନ୍ ପରେ ମା ମାଟି ଲାଗି ଜୀବନ ଯାଏସି, ଘର ଲାଗି ଜୀବନ ଯାଏସି ବୋଲିକରି କହେସନ୍ କି ନି? ଏଥର ଘୁନଘୁଟି ପଡ଼ା ନେକ୍ସଟ ଥର ଯଦି ଆମର୍ କଥା ଯଦି ସରକାର ଭଲ୍ ଭାବେ ନାଇଁ ଶୁନିକରି ଯଦି ଆମର୍ ଥଇଥାନ ଯଦି ଆମର୍ ପାଖେ ନାଇଁ କଲା ଆର୍ ଆମର୍ ଯଦି ସୁଖ ସୁବିଧା ଭିତରେ ଯଦି ନାଇଁ ଭାବଲା, ଆମର୍ ଛୁଆ ପିଲାର ଭବିଷ୍ୟତକେ ଯଦି ନାଇଁ ନେଇକରି ସେ କିଛି ଯଦି ଠୋସ୍ ଯଦି ଆମକୁ ଯଦି କିଛି ନାଇଁ ଦେଲା, ତ ଭୁଲି ଯାଇଥିବା ଯେ ଆମେ ବି ଆମର୍ ଜନମ ମାଟି ଛାଡ଼ବା ଲାଗି କଦାଚ ଆମେ ରେଡ଼ି ନାଇଁ ନ। ସମଲେଶ୍ୱରୀ ଯୋଜନାକେ ପୁରାପୁରି ଇଏ କର୍ମୁ, ଆମେ ବିରୋଧ କର୍ମୁ, ପୁରା ବିରୋଧ କର୍ମୁ। ଆଉ ଏଇଟା ଆମେ ଘୁନଘୁଟି ପଡ଼ାର ସବ୍ ମହିଳା ସମିତି କହୁଛୁ। ନମସ୍କାର।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।